ଜ୍ୟୋତିଷ୍କ ନା ହେଲେ ହେଲା ହବା। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ସର୍ବପ୍ରଥମେ ଆପଣମାନଙ୍କୁ ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ବହୁତ ଦିନ ହେଲା ପଚାରିନି ଆପଣମାନଙ୍କୁ ସବୁ କେମିତି ଅଛନ୍ତି। ବହୁତ ଜୋର ତ ଗରମ ପଡ଼ିଛି, ସବୁଆଡ଼େ ବି ଗରମ ପଡ଼ିଛି। ଆଉ କେମିତି ସବୁ ଅଛନ୍ତି ନିହାତି କମେଣ୍ଟ କରି ଜଣେଇବେ। ତ ଏଇ କମେଣ୍ଟ ହିଁ ଗୋଟେ ମାଧ୍ୟମ, ଆମେ କଥାବାର୍ତ୍ତା ହେଇପାରିବା ଆଉ ଜାଣିପାରିବା କିଏ କେମିତି ଅଛନ୍ତି। ଆଉ କମେଣ୍ଟ କରି ଜଣେଇବେ। ଆଉ ବହୁତ ଜଣ ମୋତେ କମେଣ୍ଟରେ ମୋ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି। ତ ଯେଉଁମାନେ ମୋ ସାଙ୍ଗେ କଥା ହେବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ପଳେଇବେ। ମୁଁ ସେଇଠି ମୋ ନମ୍ବରଟା ମେନସନ୍ କରିଛି। ତ ମୋତେ କଲ୍ କରିକି ମୋ ସହିତ କଥା ହେଇପାରିବେ। ଏମିତି କେତେ ଜଣ ଫୋନ୍ କରିକି ମୋ ସହିତ କଥା ବି ହେଲେଣି, ତ ମୋତେ ବହୁତ ଖୁସି ଲାଗୁଛି। ସେମାନେ ଯେତେବେଳେ କଲ୍ କରୁଛନ୍ତି ମୋତେ, ତ ମୋତେ ବହୁତ ଖୁସି ଲାଗୁଛି। ତ ଆପଣମାନେ ବି କଲ୍ କରନ୍ତୁ, ଆପଣମାନଙ୍କ ସହିତ କଥା ହେଲେ ମୋତେ ବହୁତ ଖୁସି ଲାଗିବ। ତ ମର୍ଣ୍ଣିଂରୁ ଟିକେ ଚାହା ଆଉ ନିମିକି ଖାଇସାରିକି ଏଇଠି ଟିକେ ବସେଇଛି, ପୁଅର ଆପେଲ୍ ସିଝାଟା ବସେଇଛି। ଆଉ ଏଠି ଟିକେ ଆଳୁ ଭଜା କରିଦେବି। ପୁଅ କ୍ଲାସ୍ କରୁଛି, ସେ ରୁଟି ଆଳୁ ଭଜା ଖାଇବ। ଆଉ ପତିଆକୁ କହିଲେ ମୁଁ ରୁଟି କ୍ଷୀର ଟିକେ ଅଳ୍ପ ଆଳୁ ଭଜା ଦେବ, ମୁଁ ଖାଇଦେଇକି ପଳେଇବି। ତ ସକାଳର ବ୍ରେକଫାଷ୍ଟ ଏବେ ଚାଲିଛି। ଟାଇମ୍ ଆସିକି ହେଇଗଲାଣି, ଦେଖିପାରୁଥିବେ ଆପଣମାନେ, 10:30। ପୁରା ଦୀର୍ଘ 10ଟାରୁ 10:30 ଯାଏଁ ଗୋଟେ ଛୁଆ ସାଙ୍ଗେ ଲାଗିଲି। ଏଇ ଛୁଆଟା ବିଲକୁଲ ବି ଶୋଇଲାନି, ଖାଲି ଗୀତ ବୋଲି ବୋଲି ମୋ ତଣ୍ଟି ଶୁଖିଗଲା, ବିଲକୁଲ ବି ଶୋଇଲା। ତୁ ଶୋଇବୁନି ଆଜି? ହାଇ ପାଗଳ, ତୁ ଶୋଇବୁନି? ମୁଣ୍ଡ ସାମ୍ପ କରିକି ବଡି ୱାଶ୍ ଲଗେଇ ଗାଧେଇଛି। ମୁଁ ଭାବିଲି ଶୋଇପଡ଼ିବ, କିନ୍ତୁ ଶୋଇଲାନି, ଖାଲି ବାହା ବାହା ହେଉଛି। ତ ମୋ ଗାଧେଇବା ବି ଲେଟ୍ ତା ସକାଶେ। ପୁରା ଟେକି ଟେକି ହେଇକି ଦୌଡୁଛନ୍ତି। ଆଜି କ'ଣ ପୁରା ମୁଣ୍ଡକୁ ଷ୍ଟାଇଲିଶ ଭାବରେ କୁଣ୍ଡେଇ ଦେଇଛନ୍ତି। କଥା କଣ, ଏମିତି ସବୁବେଳେ ସଜ ହେଇକି ରହୁନ?
ତ କିଛି କୁଣ୍ଡେଇ ନାହିଁ।
ନହେଲେ ଏମିତି ଯୋଉ କୁଣ୍ଡେଇଛ ଭଲ ଦେଖାଯାଉଛି। ଗୋଟେ ଛୋଟିଆ ଟିକିଲିଟା ଲଗେଇଛ, ରହସ୍ୟ କ'ଣ ଛୋଟ ଟିକିଲି ଲଗେଇବାର?
ନା, କିଛି ପାଇଲିନି, ଯାହା ପାଇଲି ତା ନେଇ ଆଇଲି।
ଏମିତି ଛୋଟ ଟିକିଲି ସବୁବେଳେ ଲଗାଉନ, ସେ ବୁଢା ବୁଢା ଟିକିଲି ଗୁଡା ମୁହଁକୁ ପୁରା ବଡ ଦେଖାଯାଉଛି। ଆଉ ବୋଉ ଆମର ଏଠି। ଓ, ଏଇଟା କି ଶାଗ?
ଖଡା ଶାଗ।
ଖଡ଼ା ଶାଗ ଭାଇ ଆଣିଥିଲେ, ସଜାଡୁଛନ୍ତି। ଆଉ ଗେଲୁନ ସେଠି ଖୁଡ଼ିଙ୍କ କୋଳରେ ବସିଛି। ଆମର ତ ଖୁଡ଼ିଙ୍କର ଝାଳ, ଗୋଟା ଗୋଟା ଲୁଗା ଅଧଘଣ୍ଟାକୁ ଥରେ ଓଦା ହେଇଯାଉଛି, ଚେଞ୍ଜ କରୁଛନ୍ତି।
ତୁ ଚୋର ଶୋଇଲୁ ନାଇଁ ତ?
ଶୋଇଲାନି, ମୁଁ ଏତେ ଡେରି ହେଲାଣି, ମୁଁ ଯାଉ ସଫାସଫି କରି। ମୁଁ କହିଲି ଯା ସେ ଖରା ବେଳକୁ ଶୋଇବ। ଭାଇ ଆସନ୍ତୁ ଭାରି, ମୁଁ ଯିବି। ଆଉ ଆମ ଏଇଟାକୁ ତ ଚିହ୍ନିଥିବେ, ଏଇଟା କିଏ ଆଉ ଚିହ୍ନିଛନ୍ତି ଟି? ଏଇଟା ହେଉଛି ଆମ ହିରୋଇନ୍ ହୁଳୁହୁଳି ମ୍ୟାଡ଼ାମ୍। ଆଜି ଚୁଟି କାଟି ଦେଇଛି। ଦେଖେ, ବୁଲିଲୁ ବୁଲିଲୁ, କଂସା ପକେଇ କାଟେ, ବଢ଼ିଆ ଦେଖାଯାଉଛି, ପୁରା ସାଇଜରେ କାଟି ଦେଇଛି। ହଁ, ଆଜି ମୁଣ୍ଡ ସାମ୍ପ ହେଇଛି। ପାଠ ପଢୁଛୁ, ଖାତା ମୋ ଗୋଡ଼ ମଝିରେ। ଏ ପାଗଳ ହେଇଗଲାଣି ଏଇଟା। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ପାଖାପାଖି 11ଟା ହେଇଗଲାଣି। ଆଉ ଆଜି ଗାଧୁଆ ମୋର ବହୁତ ଲେଟ୍। ଇଆଡ଼େ ବି ବହୁତ ଗୁଡ଼ିଏ ସଫା କରିବାର ଅଛି, ବେଡ଼ସିଟ୍ ଫେଡ଼ସିଟ୍ ମାଡ଼ିଛି। ଦେଖାଯାଉ ଆଜି ମୋତେ କେତେ ସମୟ ସଫା କରି ଗାଧେଇକି ଆସିଲା ବେଳକୁ ତ 11:30 କି 12ଟା ହେଇଯିବ। ଭଲ ନା। ଆଉ ରୋଷେଇବାସ ସକାଳୁ ତ ମୁଁ ଡାଲି ସିଝେଇ ଦେଇଥିଲି, ଆଉ କଦଳୀ ବୋଉ କାଟି ଦେଇଥିଲେ, ମୁଁ ତାକୁ ସିଝେଇ ଦେଇଥିଲି। ଆଉ ନାନୀ କ'ଣ କରିଛନ୍ତି ଯାଇ ଟିକେ ଦେଖିଦେବା, ତାପରେ ମୁଁ ଗାଧେଇବାକୁ ପଳେଇବି। ଆଉ ରୋଷେଇ ଚିନ୍ତା ନାହିଁ। ଏଠି ଚାଲିଛି କଦଳୀ ଭଜା ଆଉ ଶାଗ ଭଜା। ନାନୀ ପୁରା ରାଗିକି ଫାୟାର। ତାଙ୍କ ରାଗ ଫେସଟା ଦେଖ, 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 ଦେଖଉନ ରାଗ ଫେସଟା। ଲୋକମାନେ ଦେଖିନାହାନ୍ତି, ଖାଲି ହସ ଫେସଟା। ରାଗୁନ, ରାଗିଲେ ତାଙ୍କ ନାକଟା 2 ଇଞ୍ଚ ଫୁଲିଯାଏ। କାହିଁକି ନା ଭାଇ ତରତର ହଉଛନ୍ତି ଖାଇକି ଯିବେ ବୋଲି। ଶାଗ ଭଜା କାହିଁ ଘାଣ୍ଟୁଛ? ନା, ସେଇଆ ବୋଉ ଭାଜିବେ, ତାଙ୍କ ହାତ ବାସ୍ନା ହବ, ତମ ହାତ ବାଜିଲେ ଗନ୍ଧେଇବ। ଭାଇ ଉତ୍ପତ ଦେଖିକି ନାନୀ ପୁରା ଫାୟାର। ଗାଧେଇ ପାଧେଇ ଆସିଲି, ପୁରା ଆକୁରେଟ୍ 11:30 ହେଇକି ଆସିଛି। ଆକୁରେଟ୍ 11:30 ହେଇଛି। ବହେ ସଫା କଲି ଆଉ ଗୁଡୁଲିକୁ ବି
ମୁଁ ବି ଆଜି ଗାଧେଇ ପଡିଛି ସାମ୍ପ ସାବୁନ।
ତାକୁ ବି ଟିକେ ସାମ୍ପୋ ସାବୁନ ଲଗେଇ କରିଦେଲି, କାହିଁକିନା ଡେଲି ନିଜ ହାତରେ ଗାଧଉଛି, କିନ୍ତୁ ଜମା ଘଷି ହଉନି। ଆସି 9 ବର୍ଷ ହେଲାଣି। ଆଉ ତାକୁ ତ ସବୁବେଳେ ମୁଁ ନହେଲେ ବୋଉ ଗାଧେଇ ଦଉ, କିନ୍ତୁ ଏବେ କିଛି ଦିନ ହେଲା ତାକୁ ହାତରେ ଗାଧେଇବା ପାଇଁ ଛାଡ଼ୁଛୁ, କାହିଁକିନା 9 ବର୍ଷର ହେଇଗଲାଣି, ବ୍ରତଘର ହବ ତ ଶିଖିବା ଦରକାର। କିନ୍ତୁ ହାତରେ ଗାଧଉଛି, ଜମା ଘଷି ହଉନି, ବେକ ପୁରା କଳା ପଡ଼ିଗଲାଣି। ସେଥିପାଇଁ ତାକୁ ଆସି ଟିକେ ଭଲ ଘଷି ଘଷି ଗାଧେଇ ଦେଲି। ଓ ସବୁ କାମ ସରିଲା, ଛାତ ଉପରେ ଯାଇ ସବୁ ଶୁଖାଶୁଖି କରିଦେଲି।
ମୋର ବି ପାଠ ସଇଲା, ମମିର କାମ ସଇଲା, ମୋର ପାଠ ସଇଲା।
ସେଠୁ ଗଲା। ଆଉ କେତେ ବଡ଼ ଟିକିଲି ଲଗେଇଛି ଆପଣ ଭାବୁଥିବେ ନା? ତ ଛୋଟ ଟିକିଲି ବିଲକୁଲ ବି ପାଉନି। ଗେଲୁନ ସବୁ ମାନେ ସେ ଡ୍ରରେ ଏତେ ଜିନିଷ ଥିଲା, ଗୋଟେ ବି ଜିନିଷ ନାହିଁ, ସବୁ କାଢିକି ପକେଇ ଦେଇଛି। ଦେଖୁନାହାନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଡ୍ରପ୍ ପୁରା ଖାଲି, କିଛି ବି ନାହିଁ। ସବୁ କେଉଁଠି ଟିକିଲି କ'ଣ ପକେଇଛି କିଛି ମିଳିଲେ। ବାଧ୍ୟ ହେଇକି ବଡ଼ ଟିକିଲି ଗୋଟେ ପ୍ୟାକେଟ୍ ଥିଲା ମାନେ ଅଲଗା ଜାଗାରେ, ତ ଲଗେଇଲି। ମୋତେ ବିଲକୁଲ ବି ବଡ଼ ଟିକିଲି ଲଗେଇବାକୁ ଭଲ ଲାଗେନି। ତ କ'ଣ କରିବା, କାମ ଚଳେଇବା କଥା। ସକାଳୁ ଉଠାଲାଣି, କିନ୍ତୁ ଏପର୍ଯ୍ୟନ୍ତ ଟିକେ ବି ରେଷ୍ଟ ନାହିଁ। ଏବେ ଦେଖିପାରୁଥିବେ କେତେ ଲୁଗା ପଡ଼ିଛି, ବାଣ୍ଟି ମାନେ ଭାଙ୍ଗିନି 2 ଦିନ ହେଲା, 2 ଦିନର ଲୁଗାପଟା। କାହିଁକିନା ଡେଲି କ'ଣ 2 ଦିନ ହେଲାଣି ଦିନ ଯାକ ଦେହ ଠିକ୍ଠାକ୍ ରହୁଛି, ସନ୍ଧ୍ୟା ହେଲା ପରେ ଦେହ ଅସୁସ୍ଥ ହେଇଯାଉଛି। ତ ଲୁଗାପଟା ଭାଙ୍ଗି ହଉନି, ପଡ଼ିଯାଉଛି। ତ ବର୍ତ୍ତମାନ ଲୁଗାପଟା ସବୁ ଭାଙ୍ଗିବି। ଭାଙ୍ଗି ସାରିଲା ପରେ ଗେଲୁନକୁ ସିଝା ଖୁଆଇବି। ସେ ଶୋଇଲା ପରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ଘର ବି ପୁରା ସଫା କରିଦେଲି, ସବୁ ଲୁଗାପଟା ଭାଙ୍ଗି ଭାଙ୍ଗି ସାଇଜ୍ କରିକି ଥୋଇଦେଲି। ଆଉ ଗେଲୁନକୁ ବି ଟିକେ ତାର ଲଞ୍ଚ, ଦ୍ୱିପହର ଲଞ୍ଚ ଯେଉଁଟା ସେ ଭଣ୍ଡା ଗାଜର ଡାଲିର ଚକଟା ଖାଏ, ତାକୁ ଖୁଆଇଦେଲି। ଆଉ ଏବେ ତ ଟାଇମ୍ ଆସିକି ହେଇଗଲାଣି 1 ବାଜିବାକୁ 15 ମିନିଟ୍ ଅଛି। ଗେଲୁନକୁ ଯାଉଛି ଶୁଆଇଦେବି। ଗେଲୁନକୁ ଶୁଆଇ ସାରିଲା ପରେ କାମ ଅଛି ନା, କାଲିର ଭିଡ଼ିଓ ଏଡ଼ିଟିଂ କରିବି। ଫୁର୍ସତ ନାହିଁ, ମରିବାକୁ ବି ସମୟ ନାହିଁ ମଣିଷ। ଛୁଆଟାକୁ ଦେଖ, ମୁଁ ଶୁଆଇବାକୁ ଆଣିଲି, ସେ ପୁଣି ଯାଇ ସେଠି ନାଟ କରୁଛି ଦାଢ଼ରେ। ପଡ଼ିଯିବୁ ଗେଲୁନୁ, ଏଠିକି ଆସେ ଗେଲୁନୁ। କେତେ ସାହସ ତାର, ଡର ଭୟ ଟିକେ ନାହିଁ ତୋର ନା? ଆଁ ଆବରି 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 ଆବରି। ଆମର ଗୋଟେ ଭଲ ମାଇକ୍ରୋ
ଗୁଣ୍ଡୁଟା ଆଜି, ଗୁଣ୍ଡୁଟା ଆଜି କାଲି ମାଇକ୍ରୋଫୋନ ବୋଲି କାଲି ଲୁଚି ଯାଉଛି। ଗୁଣ୍ଡୁଟା ଯଦି ଲୁଚିବ, ତାକୁ ଏଠି ଖାଲି ବାଟିଆ ଦିଆହବ, ବାଟିଆ ମାଟିଆ।
ତମେ ବଢିଆ ଜିନିଷଟା ଆଣିଛ ପ୍ରଚାର ପାଇଁ।
ସେ ଗୁଡୁଟା ଭାରି ହଉଛି, ଗୁଡୁଆ ବି ଭାରି ହଉଛି। ଗୁଡୁଆଟା ଖାଲି ମାଡ ଦିଆହବ, ଗୁଡୁଆ ଗୁଡୁଆ।
ଆଉ ଗୋଟେ ଗୀତ, ଗୋଟେ ଆଦି ଗୋଟେ ଗୀତ ବୋଲ।
ସେ ଗୁଡୁଆ
ଏଇଟା ହୁଳୁ ହୁଳୁ।
ଗୁଡୁଲା ନୁହେଁ, ତା ନାଁ ଗୁଣ୍ଡୁଲା।
ହଁ, ବେଙ୍ଗୁଲି, ଗୋଟେ ଗୀତ ବୋଲ।
ଆଜି ଗୀତ ବୋଲ। ମିଶିକି ଗୀତ ବୋଲିବା।
ବଢିଆ ହେଇଛି ଛୁଆଙ୍କ ପାଇଁକା। ହଁ, ବେଙ୍ଗୁଲି, ଗୋଟେ ଗୀତ ବୋଲ।
ବେଙ୍ଗୁଲି, ଗୋଟେ ଗୀତ ବୋଲୁ।
ବେଙ୍ଗୁଲି ବୋଲ, ନିଅ। ଲାଜ ଆମର ଆଇସା ବୋଲିଦବ ଦେ।
ଆମେ ଦି ଜଣ ମିଶିକି ଗାଇବୁ। ହଁ, ଛିଡ଼ିଯିବ।
କାଇଁ ଜଣେ ବୋଲୁନ।
ତୁ କହିବୁ ତାପରେ। ଆଇ ଗୋଡ଼ ହାତ ବାଲା ଟାକେ କଲା ଛିଡ଼ିଗଲା।
ଏ ଆଗନି।
ତେରି ତୁ ଚଲା ଚଲା
ହଉନି, ଜଣେ ବୋଲ, ଆସୁନି ଆବାଜ ମାଇକ୍ରୋରେ। ଏ ଆକୁ ଲାଜ ମାରୁଛି, ଷ୍ଟେଜରେ କଣ ବୋଲିବ?
ବାଦାମ ବାଦାମ
ଇଭିନିଂରେ କାମ ଅଛି ଦୋକାନ ଆଡ଼େ। ଗେଲୁନ ପୁରା କାନ୍ଦିକି ଅବସ୍ଥା ଖରାପ। ମୁଁ ଯିବି, ଆଉ ଛାଡୁନି। ତୁ ଥା ବଡ଼ ମାମା ପାଖରେ। ଏ ଦିଅ ମତେ, ମଝିରେ ବସେଇ ନେଇଯିବି।
ଚପଲ ପିନ୍ଧା ହବନି, କିଛି ହବନି।
ସେ ଯିବ, ଜିଦି କରୁଛି। ମୁଁ ଏଇ ଟିକେ ଯାଉଛି ଗୋଟେ ଡ୍ରେସ୍ ଫେରେଇବା ପାଇଁକା।
ଇଏ ଗୋଟେ ଚାଲି ଆସିବ ତାରି ଆଗରେ ହଲେଇ ହେଇକି।
ମୁଁ ସେ କାନ୍ଦେ କୋଉଦିନ, ଆଜି କାନ୍ଦିଲା।
ତା ପପୁ ବୋତଲ ଆଣି ପାଣି ଢୋକେ ପିଇ ଦବୁ। ବର୍ତ୍ତମାନ ତା ପପୁ ବୋତଲ।
ବସ, ତୁ ବସ ନା, ଧରିଥା। କାହିଁ କହିଲୁ, ମୁଁ ଗାଡି ଷ୍ଟାର୍ଟ ହେଇନି ତ ବାଲାନ୍ସ କରିପାରିବିନି। ଗାଡି ଷ୍ଟାର୍ଟ ହେଲେ ହଁ, ଯିବୁ ଯିବୁ ବା।
ପାଣି ପିଇକି ଯିବୁ। ଭଲ ମତେ ମାରୁଛୁ ମାରୁଛୁ।
ହଁ, ଯିବା ବା।
ତୁ ଚାଲିଲୁ।
କୋଉଠି କାଇଁ ଅଛି ଦେଖ।
ସେଟା ଓଦା ପ୍ୟାଣ୍ଟଟା।
ଧ ଧ, ଆଇସା ଧରିଥିବୁ ନା, ମୁଁ ଓହ୍ଲେଇ ପଡିବି ଗାଡିରୁ। ସେଇ ହଳଦିଆ ପ୍ୟାଣ୍ଟଟା ପିନ୍ଧେଇଦବା। ଓହୋ ଛୁଆ। ତୁ ଯିବୁ ବା, ତୁ ଯିବୁ ଯିବୁ, ତୁ ଯିବୁ। ଏଇ ସେଇ ଲମ୍ବା ପ୍ୟାଣ୍ଟଟା ପିନ୍ଧେଇ ଦିଅ।
ଦେଖ, ପ୍ୟାଣ୍ଟ ପିନ୍ଧି।
ଆରେ ଗାଡିରେ ଓହ୍ଲେଇଲେ ସିନା ପିନ୍ଧିବୁ।
ପ୍ୟାଣ୍ଟ ପିନ୍ଧି, ପ୍ୟାଣ୍ଟ ପିନ୍ଧି ଯିବୁ। ପ୍ୟାଣ୍ଟ ପିନ୍ଧି ଯିବୁ।
ବସେଇଦେବି ମୋ ପାଖରେ। ପାଗଳ ନା କ'ଣ? ମୁଁ ତାକୁ ମୋ ପାଖରେ ବସେଇଦେବି।
ପାଣି ଟିକେ ପିଇ।
ତୁ ଯୁଆଡ଼େ ଯିବୁ ଲୁଚିକି ଯିବୁ। ଆରେ ସେ କାନ୍ଦନି। ମୁଁ
ନେଇଯାଇଥାନ୍ତି।
ସେ ତାରି ଆଗରେ ବାହାରି ପଡୁଛି, ଆଉ ସେ ରହିବ। ମୁଁ ପୁଣି ଗୋଟେ ଯୋଉ କହନ୍ତିନି ଚିରା ଲୁଗାଟା ପିନ୍ଧିଯିବା, ଏଇଟା ଚିରି ଦେଇଛି ଏଠୁ।
ସେଇଟା ଚିରିଲେ କିଏ ଦେଖୁଛି?
ତୁ ଯିବୁ ରହ।
ଠିଆ କଲେ ମା ତାକୁ, ମାମା ଠିଆ କଲେ ଗାଡ଼ି।
ବାବା ଆଇଲେ।
ଏ ବାବା, ବାବା ସାଙ୍ଗେ ଯିବୁ ଥାବାରି, ମୁଁ ଯାଉଛି ହେଲା, ତୁ ବାବା ସାଙ୍ଗେ। ତ ଏବେ ଦୋକାନରେ ପହଞ୍ଚିଗଲେଣି। ଗେଲୁନ ତ ଜିଦି କରିକି ଆସିଲା, ହଇରାଣ କରୁଛି, କିଛି କିଣେଇ ଦଉନି। ଦୋକାନ ବି ବହୁତ ଭିଡ଼ ଅଛି, କଷ୍ଟମର ବହୁତ ଭିଡ଼ ଅଛି। କିଣି କରିକି ଆସିଲୁଣି। ଏବେ ଏଇଠି ଫାଷ୍ଟଫୁଡ଼ ଦୋକାନରେ ଅଛୁ। ଛୁଆଙ୍କ ପାଇଁ ଟିକେ ଚିକେନ ପକୋଡ଼ା ଆଉ ଚାଉମିନ ପାର୍ସଲ ନେଇଯିବି, କାହିଁକିନା ଗେଲୁନ ଖୁଆଇଦେବନି। ସନ୍ଧ୍ୟା ବି ହେଇଗଲାଣି। ଗେଲୁନ, ଏଇଠି ଟିକେ ଅନେଇଦେଲ, ଅନେଇଦେଲ ମୋବାଇଲ କି, ଏଇଠି ଟିକେ ଅନେଇଦେଲ, ଏଠି ଟିକେ ଅନେଇଦେଲ, ଅନେଇଦେଲ। ଗେଲୁନ କାଇଁ? ଜୁଗୁନ କାଇଁ? ଗେଲୁନ ଖାଲି ନନଭେଜ ଖାଇବ କହୁଛି। ତା ଚୁଟି ପଡ଼ିଲେ ସିନା ଖାଇବ ସିଏ।
ଟେଷ୍ଟ କରିବା।
ସେମାନେ ଖାଉଛନ୍ତି ଖାଲି ନନଭେଜ।
ଚୁଟି ନ ପଡ଼ିବ
ନାଇଁ ନାଇଁ ନାଇଁ।
ଜମା ଦବନି।
ବାଲୁଙ୍କେଶ୍ୱରଙ୍କ ପାଖେ ଆଗ ପଡ଼ିବ, ତାପରେ ସାଇବାବାଙ୍କ ପାଖରେ। ବରାଳ। ତ ପତି ବାବୁ ଆମର ଅଫିସରୁ ଆସିଲେଣି।
ତୋର ବାପା ପଠେଇଛି।
ତ ଆମ ଘରୁ ଏଇଟା ଗୋଟେ ଆସିଛି। ତ ଆକ୍ଚୁଆଲି ମୁଁ ଆଜି ଘରକୁ ଯିବାର ଥିଲା, ତ ସେଇଥିପାଇଁ ବାପା ବିରି ବତୁରେଇଥିଲେ, ମଟର ବତୁରେଇଥିଲେ। ଆଉ ବାପା ପାପାଲିର ବାପାର ଯେ ଦିଦି ଆସିବେ, କ'ଣ ଗୋଟେ ଭଲ କରିବା ଖାଇବା। ତ ଶନିବାର ନନଭେଜ୍ ଆମ ଘରେ ହୁଏନି, ତ ସେଥିଲାଗି ବରା ଘୁଗୁନି ବିନା ପିଆଜରେ କରିଥିଲେ। କିନ୍ତୁ ମୁଁ ତ ଯାଇପାରିଲିନି ଗେଲୁନ ଯୋଗୁଁ, ଆଉ ସେଥିଲାଗି ସେ ପଠେଇ ଦେଇଛନ୍ତି ୟାଙ୍କ ହାତରେ, କାହିଁକିନା ଯେତେବେଳେ ଅଫିସରୁ ଫେରନ୍ତି ସେଇ ବାଟ ଦେଇକି ଫେରନ୍ତି। ବରା ଆଉ ଘୁଗୁନି ଆଜି ଖାଲି ଖାଇବା ମାଡ଼। ସେଠି ଚିକେନ୍ ଆଉ ପକୋଡ଼ା ଆସିଥିଲା, ସିଏ ବି ଥୁଆ ହେଇଛି। ଇଏ ଆଜି ଖାଲି ଖାଅ, ଆଜି ଖାଲି କାଉ ମୁହଁ ଶଙ୍ଖଚିଲ ମୁହଁ ଚାହିଁଛି, ଖାଲି ଖିଆ ହବ। ଆଉ ତ ଗେଲୁନ ବହୁତ ନାଟକ କରି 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 ଫାଇନାଲି ଶୋଇପଡ଼ିଲା। ଆଉ ଏଠି ଗୁଡୁଲୁ ପଢ଼ୁଛି, ପତିବାବୁ ତାକୁ ସବୁ ପାଠ ପଚାରୁଛନ୍ତି।
ମିନ୍ସ ହଉଛି ବାସ କରିବା।
କେତେଟା ବାଜିଲାଣି? ମାଡ଼ ବାଜିଲାଣି? ବାଜିନି? ଏ ସେଇ ତ କାମ ନା, ଦି ଚାରିଟା ଖଣ୍ଡେ ବଜେଇବ ନା। ମୁଁ ନାଇଁ।
ବିନା ମାଡ଼ିଆରେ ପାଠ ଦେଖୁଛ।
ହଉ ହଉ, ଦେଖିବା ତମେ କେମିତି ତାର କରେଇଦବ।
ଫାର୍ମର।
ତ ଏବେ ଟିକେ ଆସି ଦାଣ୍ଡରେ ବସିଛି, ବହୁତ ଭଲ ଲାଗୁଛି। ଚାର ପକେଇ ବସିଲେ ଟିକେ ଥଣ୍ଡା ପବନ ଆସୁଛି ଆଉ ବହୁତ ଶାନ୍ତି ବି ଲାଗୁଛି। ତ ଶୁଣିବାକୁ ତ ମିଳୁଛି ବାତ୍ୟା ହେବ ବୋଲି, ଜଣା ନାହିଁ, 4 ତାରିଖ କନଫର୍ମ ଜଣାପଡ଼ିବ। ଠାକୁରଙ୍କୁ ଡାକୁଛି ବାତ୍ୟା ନ ହଉ। ବାତ୍ୟା ନାଁ ଶୁଣିଲେ ରୁମ ଟାଙ୍କି ପଡ଼ୁଛି। ତ ଦେଖିବେ, ମୁଁ ଏବେ ଯାଇ ନାନୀକି ବାତ୍ୟା କଥା କହିବି, ନାନୀଙ୍କ ରିଆକ୍ସନ୍ ଆପଣ ଦେଖିବେ। 5-6ରେ ପୁଣି ହବ ବାତ୍ୟା, ନ୍ୟୁଜ୍ ଦେଖିଲଣି?
ଆଉ ମୁଁ ଜାଣିଛି ବା, 6 ତାରିଖ, 5-6 ତାରିଖ।
ତମ ରିଆକ୍ସନ୍ଟା?
କିଛି ନାହିଁ, ହବ ନାହିଁ।
ହବ ନାହିଁ? ତା ମାନେ ଆମ କ'ଣ କହନ୍ତି ସେଇଟା ମୋ ମୁଣ୍ଡରେ ପଶୁନି। ମାନେ ଆମର ଯୋଉମାନେ ଭବିଷ୍ୟତ ଦେଖିପାରନ୍ତି ତାଙ୍କୁ କ'ଣ କହନ୍ତି କହୁନ, କ'ଣ କହନ୍ତି? ଜ୍ୟୋତିଷ କହିସାରିଲେଣି ହବନି ମାନେ, ତାମାନେ ଆପଣମାନେ କନଫର୍ମରେ ଲୁହନ୍ତୁ, ଜ୍ୟୋତିଷ ବାଣୀ ହେଇଗଲା, ବାତ୍ୟା ହବନି। ଆଉ ଯଦି ହେଲା?
ହେଲା ଆମର ପାଣି।
ତାମାନେ ତମେ ପାଣି ଚିଆ ଯୋଉ ଇଏ ଦୁଗୁଲା ଜ୍ୟୋତିଷ ନା, ହେଲେ ହେଲା, ହବାର ଥିଲା ହେଇଗଲା ଆଉ ନା କ'ଣ?
ହେଲା ଭଳିଆ ଲାଗୁନା ନାହିଁ, ହେଲେ ହବ ଆଉ ହାତ ଥାଉ।
ତ ଆମର ଆଜି ରାତି ରୋଷେଇ ରୁଟି ଆଉ ତଡ଼କା। ନାନୀ ଏବେ ତଡ଼କା ବଗାଉଛନ୍ତି। ତ ସାଙ୍ଗମାନେ, ଗୋଟେ ରାତିରେ ଦୁଃଖଦ ଘଟଣା ଘଟିଛି। ତ ଯାହା ହଉ, ହୁଳୁହୁଳି ତ ପଳେଇ ଆସ କ୍ୟାମେରା ସାମ୍ନାକୁ ଆସିବାର ଖାଲି ତାକୁ ବାହାନା ଦରକାର। ଆଉ ବୋଉଙ୍କର ମାଇଁ ଶାଶୁ ଏକ୍ସପାୟାର୍ଡ କରିଗଲେ। ବୋଉ, ସେ କେଉଁଠି ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲେ? କ'ଣ ହେଇଥିଲା ତାଙ୍କର? ବୋଉଙ୍କର ମାଇଁ ଶାଶୁ ମାନେ ଆମ ବାପାଙ୍କର ମାଇଁ, ମାନେ ବାପାଙ୍କ ମାମୁଁ ଘର। ତ ଫୋନ୍ ଆସିଲା, ସେ ଏକ୍ସପାୟାର୍ଡ କରିଗଲେ। ହାଇଟେକ୍ରେ ଆଡ଼ମିସନ୍ ଥିଲେ ଭୁବନେଶ୍ୱରରେ। ଆଉ ବୋଉ ଶୁଣିଲା ପରେ ମୁଣ୍ଡ ଧୋଇ ଗାଧେଇଲେ। ବାପା ଥିଲେ ଜିଦ୍ଦି କରିକି ଯାଇଥାନ୍ତେ ନା, ମୋ ମାଇଁକି ମୁଁ ଦେଖିବାକୁ ଯିବି ନା, ମୋତେ ଗାଡ଼ି ଦେଇଦିଅ, ମୁଁ ନହେଲେ ଏକା ପଳେଇବି। କ'ଣ କେହି ନ ନେଇଥିଲେ ବି ସେ ପଳେଇଥାନ୍ତେ, ଯାହା ବି ହଉ ସେ ପଳେଇଥାନ୍ତେ। କିଏ ନ ନେଇଥିଲେ ବି ମୁଁ ଏକା ପଳେଇବି, ନହେଲେ କାହାକୁ ସାଙ୍ଗ କରିକି ସେ ଯାହା ବି ହଉ ଯାଇଥାନ୍ତେ। ତ ଛାଡ଼, ଜନ୍ମ ମୃତ୍ୟୁ ତ ଲାଗି ରହିଛି। ଆଉ ପାରାଲିସ୍ ବି ହେଇଯାଇଥିଲା। ଗୋଟେ ଦୃଷ୍ଟିରୁ ଭଲ, କାହିଁକିନା ଆଜିକାଲି ଦୁନିଆରେ କାହା ଉପରେ ବୋଝ ହେବାଟା ବହୁତ କଷ୍ଟଦାୟକ ଜିନିଷ। ଯେଉଁ ପର୍ଯ୍ୟନ୍ତ ଗୋଡ଼ ହାତ ଚାଲିଛି ଠିକ୍ ଅଛି, ଯେଉଁଠି ଗୋଡ଼ ହାତ ରହିଯାଉଛି ସେଠୁ ମାନେ ସମସ୍ତେ, ମୁଁ ବି କହୁଛି, ମାନେ ଯିବା ଭାରିଟା ଭଲ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ ରଖିବା। Bye bye, love you all.